ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଲାଇକ୍ ଟିକେ କରିଦିଅନ୍ତୁ। ପଇସା ତ ପଡ଼ୁନାହିଁ, ତ ଟିକେ ଲାଇକ୍ କରିଦିଅନ୍ତୁ, କନଫିଡେନ୍ସ ଟିକେ ରହିବ ଯେ ହଁ, ଭଲ ଭଲ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ନେଇକି ପହଞ୍ଚେଇବି। ତ ପିଲାମାନେ, ଆଜି ନୂଆ ଭେକେନ୍ସି ବାହାରି ଅଛି। ନୂଆ ଭେକେନ୍ସି କହିବା ବମ୍ପର ଭେକେନ୍ସି ବାହାରି ଅଛି। ବମ୍ପର କାହିଁକି କହୁଛି, ଚାଲନ୍ତୁ ମୁଁ ତା ସ୍କେଲ୍ଟି ଦେଖିଦେବା, କେତେ ନମ୍ବରରେ ବାହାରିଛି ତାହା ଦେଖିଦେବି। କ'ଣ ବାହାରିଛି ନା SSC ତରଫରୁ GD ବାହାରିଛି। SSC ମାନେ ଓଡ଼ିଶା SSC ନୁହେଁ, ସେଣ୍ଟ୍ରାଲ SSC ତରଫରୁ GD ବାହାରି ଅଛି। କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ନା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁଟା CAPFର ବାହାରିଛି, SFର ବାହାରିଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ବାହାରିଛି, ରାଫେଲ ମ୍ୟାନ୍ର ବାହାରିଛି, ବୁଝିପାରିଲେ, ରାଇଫଲ ମ୍ୟାନ୍, ଆସାମ ରାଇଫଲରେ। ତ ଏଇ ତିନୋଟି ଡିପାର୍ଟମେଣ୍ଟ ଅଛି ଯାହାକି ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସେ। ତାର ଆପ୍ଲିକେସନ୍ ଷ୍ଟାର୍ଟ ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟ ହେଇଛି, ମାନେ କହିବା କାଲିଠୁ ଷ୍ଟାର୍ଟ ହେଇଛି, 24/11ରୁ ଷ୍ଟାର୍ଟ ହେଇଛି, 24 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ଏଣ୍ଡିଙ୍ଗ ରହିବ ପାଖାପାଖି ମାସେରୁ ଏବଭ୍, ତାହେଲେ 31/12 ପର୍ଯ୍ୟନ୍ତ, 31 ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ, ବୁଝିପାରିଲେ? କ'ଣ କ'ଣ କ୍ୱାଲିଫିକେସନ୍, ଚାଲନ୍ତୁ ଆମେ ତା ବିଷୟରେ ଡିସ୍କସନ୍ କରିବା। ଆଉ ଆପଣମାନଙ୍କର ଯଦି ଆପଣ ଫର୍ମ ଫିଲ୍ଅପ୍ କରିବେ, ଗୋଟେ କଥା ଏବେଠୁ କହିଦେଉଛି, ଆମର ଯଦି ଓଡ଼ିଶା ଛୁଆ ଆପଣ ତ ସିଡ୍ୟୁଲ୍ 8 ଅନୁଯାୟୀ, ସିଡ୍ୟୁଲ୍ 8 ତୁମ ପିଲାମାନେ ଜାଣିଥିବେ, ଯେଉଁମାନେ ପଢ଼ୁଥିବେ ବା ପଢ଼ା ଷ୍ଟାର୍ଟିଂ କରୁଥିବେ, ନୂଆ ଶୁଣି ନିଅନ୍ତୁ। ଆମର ଯେ ଆର୍ଟିକଲ୍ ଅଛି, ଆର୍ଟିକଲ୍ 8ରେ ଲେଖା ଅଛି ଯେ 16ଟି ଲାଙ୍ଗୁଏଜରେ ଆମେ ଏକ୍ଜାମ୍ ଦେଇପାରିବା ବା ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ରେଜିଷ୍ଟର କରାହେଇଛି, ବୁଝିପାରିଲେ? 8 ନମ୍ବର ସିଡ୍ୟୁଲ୍ରେ ଲେଖା ହେଇଛି, ସେଥିରୁ ଆମେ ଦେଇପାରିବା, ଓଡ଼ିଶା ଲାଙ୍ଗୁଏଜ୍ରେ ମଧ୍ୟ ରେଫରେନ୍ସ ଦେଇପାରିବା। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ବି ଆମେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରେଫରେନ୍ସରେ ଦେଇପାରିବା, ଯାହାଫଳରେ କି ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିବ, ସବୁ ଓଡ଼ିଆରେ ମଧ୍ୟ ଆସିବ। ବାଇ ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ୍ରେ ଆସିବ, ବୁଝିପାରିଲେ? ତ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଓଡ଼ିଆ ଲାଙ୍ଗୁଏଜ୍କୁ ମଧ୍ୟ କ୍ଲିକ୍ କରିଥିବେ। ଯଦି ଡାଉଟ୍ ହେଉଛି, ମୋତେ ପଚାରନ୍ତୁ କମେଣ୍ଟ ବକ୍ସରେ, ବୁଝିପାରିଲେ? ଚାଲନ୍ତୁ, କେ କେ ଡିପାର୍ଟମେଣ୍ଟର ବାହାରିଛି ଆଉ କାହିଁକି ବମ୍ପର ଅଫର୍ କହିନି, ଏଠି ଦେଖନ୍ତୁ। ସାଲେରୀ ଯଦି କହିବା, ସାଲେରୀ 21,700ରୁ ଷ୍ଟାର୍ଟିଂ ହେବ, 69,100 ପର୍ଯ୍ୟନ୍ତ। ଏଟା ହେଉଛି ଛାଡ଼ିକି କ'ଣ ଏଲାଉନ୍ସେସ୍ ଛାଡ଼ି। ଯଦି ଏଲାଉନ୍ସେସ୍ ଏଡ଼୍ କରିଦେବା, ତାହେଲେ ଆମର ପାଖାପାଖି ଷ୍ଟାର୍ଟିଂ ଆପଣ 28,000 କି 29,000 ଟଙ୍କା ପାଇବେ, ବୁଝିପାରିଲେ? ଚାଲନ୍ତୁ, ଯଦି ବମ୍ପର ଅଫିସ୍ ଭେକେନ୍ସି ଭିତରେ କହିବା, ତାହେଲେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ବାହାରି ଅଛି 23,000, ଦେଖିଲେ, 23,347 ପୋଷ୍ଟ ବାହାରି ଅଛି। କେତେ ପୋଷ୍ଟ ବାହାରି ଅଛି ନା 23,347ଟି ପୋଷ୍ଟ। ଆଉ ଥରେ କହୁଛି, 23,347ଟି ପୋଷ୍ଟ, ବୁଝିପାରିଲେ? ସମସ୍ତ ପାଇଁ ଅଛି, SC, ST, OBC, EWS, UR ସମସ୍ତ ପାଇଁ ଅଛି। କିନ୍ତୁ ଦୁଃଖର କଥା, ଏଠି ଆମେ PWD candidate ମାନେ ଆପ୍ଲାଏ କରିପାରିବେ ନାହିଁ। PWD candidate apply କରିପାରିବେ ନାହିଁ, ବୁଝିପାରିଲେ? PWD candidate ମାନେ ଯେଉଁମାନେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଜେନେରାଲ ଯଦି କଥା କହିବା, ତା ଜେନେରାଲର 9626, EWS 3257, OBC ଯଦି କହିବା 4776, ST ଯଦି କହିବା 2354, ଆଉ SC ଯଦି କଥା କହିବା, ତାହେଲେ 3334ଟି ପୋଷ୍ଟ ବାହାରି ଅଛି, ବୁଝିପାରିଲେ? ନେକ୍ସଟ ଯିବା, ଗ୍ରାଣ୍ଡ ଟୋଟାଲ୍ ଯଦି କରିବା, ତାହେଲେ ଗ୍ରାଣ୍ଡ ଟୋଟାଲ୍ ଆମର 11,000 ଆସିଯିବ। ଦେଖନ୍ତୁ, ଟୋଟାଲ୍ ତ ଏତିକି ରହିଲା, ଏତିକି ମିଶାଇଲା। ଗ୍ରାଣ୍ଡ ଟୋଟାଲ୍ ଯଦି କରିବା, ତାହେଲେ 11,025ଟି ଆସିବ। ତାପରେ ଯଦି ଫୁଲ୍ ଟୋଟାଲ୍ ଯଦି କରିବା, ବୁଝିପାରିଲେ, ଆଉ ଯଦି କରିବା, ଏକ୍ସଟେନସନ୍ ହେବାର ସମ୍ଭାବନା ଅଛି, ବୁଝିପାରିଲେ, ତାହେଲେ 23,347ଟି ହେଉଛି ଟୋଟାଲ୍ଟି ପୋଷ୍ଟ। ଏକ୍ସଟେନସନ୍ ଯଦି ହେବ, ତାହେଲେ ଆପଣଙ୍କର 26,147ଟି ପୋଷ୍ଟ ହେବ, ବୁଝିପାରିଲେ? ଯଦି କ୍ୱାଲିଫିକେସନ୍ ଯଦି କହିବା, ଏଟାର ଆପଣଙ୍କର ଯଦି ଏଜ୍ ଲିମିଟ୍, ସରି, ଏଜ୍ ଲିମିଟ୍ ଯଦି କହିବା ନା ମାତ୍ର 18ରୁ 23 ବର୍ଷ ଯେଉଁମାନେ ହେଇଥିବେ, ସେଇମାନେ ଆପ୍ଲାଏ କରିପାରିବେ, ଅଧିକା ହେଇପାରିବେ ନାହିଁ। 18ରୁ 23 ବର୍ଷ ଏଜ୍ ମାନେ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଏଜ୍ ୟୁଜୁଆଲ୍ ଯେମିତି SC ମାନଙ୍କ ପାଇଁ, SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ମାନଙ୍କ ପାଇଁ 3 ବର୍ଷ, ଚିଲଡ୍ରେନ୍ ଡିପାର୍ଟମେଣ୍ଟ ଅଫ୍ ଭିକ୍ଟିମ୍ ସେମାନଙ୍କ ପାଇଁ ଯେଉଁମାନେ ଆକ୍ଟ ପାଇଁ 2000 ଗୁଜୁରାଟ ରାଇଟ୍ସ ଯାଇଥିବେ 5 ବର୍ଷ, 8 ବର୍ଷ ଅଦର ଯେ OBC ହେଲା ଗୁଜୁରାଟରେ। ଆଉ ବାକି ରହିଲା ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ମଧ୍ୟ ରହିଅଛି। ଏକ୍ସ ସର୍ଭିସମ୍ୟାନ୍ ତ ରହିନଥିବ ହେଲା, ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରହିଅଛି, ରହିନାହିଁ କେନ, ରହିଅଛି, ବୁଝିପାରିଲେ? ନେକ୍ସଟ ଯଦି ଦେଖିବା, କ୍ୱାଲିଫିକେସନ୍ କ'ଣ କିସ ରହିବ, କେମିତି ଏକ୍ଜାମିନେସନ୍ ହେବ ନା ଏଇଟା ଆପଣଙ୍କର ଏକ୍ଜାମ୍ କେମିତିଆ ହେବ ନାଇଁ, ଅନଲାଇନ୍ ମୋଡ଼୍ରେ ହେବ ଆପଣଙ୍କର, ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ହେବ, ବୁଝିପାରିଲେ? ନେକ୍ସଟ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଓନ୍ଲି 10th pass. ଦେଖିଲେ, କୌଣସି ଦରକାର ନାହିଁ ଆପଣ +2, +3 ଯାହା କରୁଛନ୍ତି। ଆପଣ ଯଦି +2 ଆମର 10 କ୍ଲାସ୍ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ସର୍ବନିମ୍ନ 10 କ୍ଲାସ୍। ତୁମେ କହିବ ମୁଁ ଅଧିକା ମୋର ସାର୍ଟିଫିକେଟ୍ ଅଛି, ସେମିତି କିଛି ନାହିଁ, ଭ୍ୟାଲୁ ନାହିଁ। ଆପଣ ଅଧିକା ଥାଉ ଯାହା ଥାଉ, 10 କ୍ଲାସ୍ ମାନେ 10 କ୍ଲାସ୍, ବୁଝିପାରିଲେ? ସେଟା ପ୍ରମୋସନ୍ ପଛ କଥା। ଆଉ ଯେଉଁମାନେ NCC ବାଲା ଥିବେ, ସେମାନଙ୍କ ପାଇଁ ମଧ୍ୟ 5% ଏକ୍ସଟ୍ରା ମିଳିବ, ବୁଝିପାରିଲେ? ଯଦି ୱେବସାଇଟ୍କୁ ଯିବା, ଏଇ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ। କେ ୱେବସାଇଟ୍? ଏଇ ୱେବସାଇଟ୍ ଯାଇକି ଆପଣମାନେ ssc.nic.in। ମୁଁ ନେଇକି ଯିବି ଆପଣଙ୍କୁ। ଆଉ ଏକ୍ଜାମିନେସନ୍ ଫି ଯଦି କଥା କହିବା, ତାର 100 ଟଙ୍କା ପଡ଼ିବ ଜେନେରାଲମାନଙ୍କ ପାଇଁ। SC, ST, ESM ଏମାନଙ୍କ ପାଇଁ ଜିରୋ ନାହିଁ, ଏମାନଙ୍କ ଆପ୍ଲାଏ ଦେବା ପଡ଼ିବ ନାହିଁ, ବୁଝିପାରିଲେ? ଆପଣମାନେ 100 ଟଙ୍କାଟି ଜେନେରାଲ ମାନେ ଦେଇପାରିବେ, ଦେବେ। ବୋଥ୍ ଫିମେଲ୍ ମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। କେଉଁଥିରେ ନା online board, master card, online banking ସବୁଥିରେ ଦେଇପାରିବେ, ବୁଝିପାରିଲେ? ଅଫଲାଇନ୍ ମଧ୍ୟ ଦେଇପାରିବେ, ସେମିତି ଚାଲାଣ କରିକି ମଧ୍ୟ ଦେଇପାରିବେ। ତ ଏକ୍ଜାମ୍ ସେଣ୍ଟର କଥା ଯଦି କହିବା, ଆମର ଓଡ଼ିଶାର, ଆମ ଓଡ଼ିଶା ଦେଖନ୍ତୁ, ଓଡ଼ିଶାର ପାଖାପାଖି ବହୁତ ଅଛି ରେ ପିଲାମାନେ, ବହୁତ। ଦେଖନ୍ତୁ, ବହୁତ ଏଇଥିପାଇଁ କହୁଛି, ଦେଖନ୍ତୁ, ଆମ ଓଡ଼ିଶାର ବାଲେଶ୍ୱର ରହିଲା ମଷ୍ଟ, ତାପରେ ରହିଲା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତାହେଲେ 3 3 3 6ଟି ଜାଗାରେ ଆମର ଅଛି ଅନଲାଇନ୍ ଏକ୍ଜାମ୍ ହେବ, ବୁଝିପାରିଲେ? ଆମର ଇଷ୍ଟର୍ଣ୍ଣ ରିଜିଅନ୍, ବୁଝିପାରିଲେ? ତାହେଲେ ଘର ପାଖରେ ଏକ୍ଜାମ୍ ହେବ, ଟେନସନ୍ ନାହିଁ, ଛାଡ଼ନ୍ତୁ ନାହିଁ। କିନ୍ତୁ କ'ଣ ସିଲାବସ୍ କ'ଣ କିସ ରହିବ ନା, ସିଲାବସ୍ ଯଦି ଦେଖିବା ତାହେଲେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 20ଟି କ୍ୱେଶ୍ଚନ୍ 20 ମାର୍କ, 40 ମାର୍କ ଆସିବ। 20ଟି କ୍ୱେଶ୍ଚନ୍ 40 ମାର୍କ, 2 ମାର୍କ ଲେଖା, ବୁଝିପାରିଲେ? ଜେନେରାଲ ନଲେଜ ସେମିତିଆ 20ଟି କ୍ୱେଶ୍ଚନ୍, ଇଏ ବି 20ଟି କ୍ୱେଶ୍ଚନ୍, ଇଏ ବି 20, ସବୁଥିରୁ 20 20 କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଗୋଟେ ଘଣ୍ଟା ଟାଇମ୍ ମିଳିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି। ନେଗେଟିଭ୍ ମାର୍କିଂ ଏଇଥିପାଇଁ ରହିଯାଇଛି, ଏଇଠି ଦେଖନ୍ତୁ, ଏଇଠି ନେଗେଟିଭ୍ ମାର୍କିଂ 0.25, ତାମାନେ ଚାରି ଭାଗରୁ ଭାଗେ। କେଉଁ କେଉଁ ଆମେ ବାଇ ଡିଫଲ୍ଟ ଯେଉଁଟା ଷ୍ଟାର୍ଟିଂରେ ମୁଁ କହୁଥିଲି ଦେଇପାରିବେ। ଏଇଠି ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ, କଞ୍ଚା ଓଡ଼ିଆ, କେବଳ ଇଂଲିଶ ପାର୍ଟଟା ଛାଡ଼ି ଦେଇକି, ବୁଝିପାରିଲେ? ଓଡ଼ିଆରେ ମଧ୍ୟ ଆମେ ଏକ୍ଜାମ୍ ଦେଇପାରିବା। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିପାରିଲେ? ଜେନେରାଲ ଇଣ୍ଟେଲିଜେନ୍ସରୁ କେଉଁ କେଉଁ କ୍ୱେଶ୍ଚନ୍ ଆସିବ, ଏଇ ଦେଖନ୍ତୁ, ଭାର୍ବାଲ ନନ୍ ଭାର୍ବାଲ ସିଲାବସ୍। ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକି ନେଉଛି, ଆପଣମାନେ ତାକୁ ଦେଖିନିଅନ୍ତୁ, ପଜ୍ କରି ଦେଖନ୍ତୁ। ଯାହା ବି ଡାଉଟ୍ ହେଉଛି, କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ମୁଁ ଧୀରେ ଧୀରେ ଜେନେରାଲ ନଲେଜ ପାଇଁ ଦେଖିନିଅନ୍ତୁ, ଏଇ ଧୀରେ ଧୀରେ ମୁଁ ସ୍କ୍ରଲ୍ କରୁଛି, ଦେଖିଲେ? ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଇଂଲିଶ, ତାପରେ ଆପଣଙ୍କର ଫିଜିକାଲ୍ ଅଛି। ଫିଜିକାଲଟା ରିଟିନ୍ କ୍ୱାଲିଫାଇ ହେଲା ପରେ ଫିଜିକାଲ PET ବା ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ବୁଝିପାରିଲେ? ଯେଉଁଟାକି ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଏତିକି, ଫିମେଲ୍ମାନଙ୍କ ପାଇଁ ଏତିକି, ରିମାର୍କରେ ଏତିକି, କ'ଣ କ'ଣ ଲାଗିବ ଆପଣଙ୍କର ମେଜରମେଣ୍ଟଟି ଏଇଠି ଦେଖିନିଅନ୍ତୁ ଭିଡ଼ିଓଟିକୁ ପଜ୍ କରିକି, ବୁଝିପାରିଲେ? ଆଉ କ'ଣ ହାଇଟ୍ କ'ଣ ଏତିକି, ଏଇ ଦେଖନ୍ତୁ, ହାଇଟ୍ ପାଇଁ ଏଇ ସବୁ ରହିଅଛି, ବୁଝିପାରିଲେ? ହାଇଟ୍ ପାଇଁ ଏତିକି ରହିଛି, ଏତିକି ଏତିକି ସବୁ ହାଇଟ୍ ରହିଯାଇଛି। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ, ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କ ପାଇଁ SSC ତରଫରୁ ବମ୍ପର ଭ୍ୟାକେନ୍ସି, ଯେଉଁଟା ମୁଁ କହିଲି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ଆଉ ଥରେ କହୁଛି, 24 ତାରିଖରୁ ଷ୍ଟାର୍ଟ ହେଇସାରିଛି, 1 ତାରିଖ ନଭେମ୍ବର ପାଖରୁ, 24 ନଭେମ୍ବର ପାଖରୁ 31 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଆଉ ଆପଣଙ୍କର ଓନ୍ଲି 10th pass qualification କହିଥିଲେ, ଓନ୍ଲି 10th pass. ଆଉ ମନି କଥା ଯଦି କହିବା, ଫି କଥା ଯଦି କହିବା, 100 ଟଙ୍କାଟି ଲାଗିବ ଆପଣଙ୍କ ପାଇଁ, ଜେନେରାଲମାନଙ୍କ ପାଇଁ। UR ମାନଙ୍କ ପାଇଁ 100 ଟଙ୍କା ଲାଗିବ। ଆଉ ଯେ ବାକି ତ ସମସ୍ତେ ଜାଣିଥିବ, ଅଦର ମାନେ ତ ଦେଇତେ ପଡ଼ିବନି ଆଉ, ବୁଝିପାରିଲେ? ଅଦର ଯେଉଁମାନେ ଦେଇତେ ପଡ଼ିବ ନାହିଁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି, ସେୟାର କରିଦିଅନ୍ତୁ। ଧନ୍ୟବାଦ।